ହାଇ ପ୍ରୋଫାଇଲ ମର୍ଡର କେସ୍ ବା ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା ରିମାଣ୍ଡ ସରିଲା, ପୁଣି ଜେଲକୁ ଗଲେ ୪ ଅଭିଯୁକ୍ତ। ଦୁଇଦିନିଆ ରିମାଣ୍ଡ ସରିବା ପରେ ବ୍ରହ୍ମପୁର ଜେଲକୁ ଗଲେ ସାର୍ପ ସୁଟର କୁରୁପତି ଭୂୟାଁ, ମାଷ୍ଟରମାଇଣ୍ଡ ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତ ଏବଂ ଚିଣ୍ଟୁ ପ୍ରଧାନ। ରିମାଣ୍ଡରେ ନେବା ପରେ ବୁଧବାର ଅପରାହ୍ନରେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ବ୍ରହ୍ମପୁର ପୋଲିସ। ତେବେ ଦୁଇଦିନିଆ ରିମାଣ୍ଡରେ ବୈଦ୍ୟନାଥପୁର ଥାନା ପୋଲିସ ୪ ଜଣଙ୍କୁ ରିମାଣ୍ଡରେ ନେଇଥିଲେ। ଗତକାଲି ୬ ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଥିବା ବେଳେ ରାତିରେ କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କୁ ଜେଲ୍ ପଠାଇଥିଲା ପୋଲିସ। ତେବେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମୋଟ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅକ୍ଟୋବର ମାସ ୬ ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ସେମାନଙ୍କର ରିମାଣ୍ଡ ଆବେଦନ ସରିବା ପରେ କ୍ରାଇମ୍ ସ୍ପଟକୁ ଯାଇ ପୋଲିସ ହତ୍ୟାର ରିକ୍ରିଏସନ୍ ବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ସେମାନଙ୍କୁ ଗତକାଲି ରାତିରେ ଜେଲ୍ ନିଆଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।